ପ୍ରକୃତି ବିପକ୍ଷରେ ଗଲେ ପରିଣତି ପ୍ରଳୟ। ଆଦର କଲେ କୋଳେଇ ନେବ, ହତାଦର କଲେ ହଜାଇ ଦେବ। ସେଦିନ ଥିଲା ଅଗଷ୍ଟ 5, ମଙ୍ଗଳବାର। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ। କିଏ ପରିବାର ସହିତ ଘରେ ଟିଭି ଦେଖୁଥିଲା ତ ଆଉ କିଏ ଅଫିସ ବାହାରୁଥିଲା। ହଠାତ୍ ବଦଳିଗଲା ପାଗ। ଉତ୍ତରକାଶୀର ଧରାଲିରେ ଆରମ୍ଭ ହୋଇଯାଇଥିଲା ବାଦଲ ଫଟା ବର୍ଷା। ଆଉ ତାପରେ ଯାହା ଘଟିଲା ତାହା ସମସ୍ତଙ୍କର କଳ୍ପନା ବାହାରେ। ପାହାଡ଼ ଉପରୁ ଖସି ଆସିଲା ଆତଙ୍କ। ବାଦଲ ଫଟା ବର୍ଷା ସାଙ୍ଗକୁ ଆକସ୍ମିକ ବନ୍ୟା ଧରାଲି ଗାଁକୁ ମାଟିରେ ମିଶାଇ ଦେଇଛି।
ଯେହେତୁ ଅଧିକ ତାପମାତ୍ରା, ସମୁଦ୍ରରୁ ବାଷ୍ପୀକରଣ ପ୍ରକ୍ରିୟା ଅଧିକ ହେଉଛି, ଅଧିକ ମେଘ ସୃଷ୍ଟି ହେଉଛି। ଏବେ ମୌସୁମୀ ବାୟୁ ପ୍ରବାହିତ ହେଲା ବେଳକୁ ଯେତେବେଳେ ଆମେ ହିମାଳୟ ଅଞ୍ଚଳରେ ସେ ପହଞ୍ଚୁଛି ଏବଂ ଗୋଟେ ବଡ଼ ବାଧାର ସମ୍ମୁଖୀନ ହେଉଛି, ସେ ବର୍ଷା ଉପରକୁ ଉଠି ଯାଉଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଥଣ୍ଡା ହେଉଛି, ଏ ମେଘ ବର୍ଷା ଭାବରେ ଆସୁଛି।
ଧରାଲି ଗାଁ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ଯେମିତି ଖୁନ୍ଦି ହୋଇ ରହିଥିଲା ଏହି ଗାଁରେ। କ୍ଷୀରଗଙ୍ଗା ଏବଂ ଭାଗୀରଥୀ ନଦୀର ସଙ୍ଗମସ୍ଥଳ ନିକଟରେ ରହିଛି ଧରାଲି। ଗାଁର ଅନେକ କାହାଣୀ ଏବେ ସାମ୍ନାକୁ ଆସୁଛି। ସ୍ଥାନୀୟ ଲୋକେ କୁହନ୍ତି, ବନ୍ୟା ଏବଂ ଭୂସ୍ଖଳନ ଏହି ଗାଁ ପାଇଁ ବି ନୂଆ ନୁହେଁ। ନଦୀ ପଠାରେ ଗଢ଼ି ଉଠିଛି ଧରାଲି ଗାଁ। ଗାଁଟି ନଦୀଠାରୁ ମାତ୍ର 200 ମିଟର ଦୂରରେ, ଯାହା ଭାଗୀରଥୀ ନଦୀର ଏକ ସମ୍ବେଦନଶୀଳ ସ୍ଥାନ, ଯେଉଁଥିପାଇଁ ଗାଁ ଉପରେ ରହିଛି ସତର୍କର ଘଣ୍ଟି। 2024 ଜୁଲାଇ 31 ତାରିଖରେ ଧରାଲି ଗାଁରେ ବଡ଼ ଭୂସ୍ଖଳନ ଘଟିଥିଲା। ସେହି ସମୟରେ 10 ଜଣଙ୍କର ମୃତ୍ୟୁ ହୋଇଥିଲା। ଠିକ୍ ବର୍ଷକ ପରେ ଆଉ ଏକ ବିପର୍ଯ୍ୟୟ।
ସେ ହିମାଳୟ ପାଦଦେଶଟା, ହିମାଳୟଟା ସେ ଆସିକିରି ସମୁଦ୍ରରୁ ଆସିକି ସେଠି ମିଶିଛି। ତେଣୁ ସେ ଖଣ୍ଡକ ବହୁତ ସସେପ୍ଟେବୁଲ୍, ମାନେ ସେଠି ବିପଦ ହେବାର ଚାନ୍ସେସ୍ ବହୁତ। ଯେମିତି ସମୁଦ୍ର କୂଳରେ ସମୁଦ୍ର ମାଡ଼ି ଆସିଲେ ବେଶୀ ହେବ, ସେଠି ସେମିତି ମଧ୍ୟ ଚାନ୍ସ ବହୁତ ବହୁତ ରହିଛି। ତେଣୁ ଯେଉଁମାନେ ସେଠି ରହୁଛନ୍ତି ସେମାନେ ପ୍ରତିଷେଧମୂଳକ ଜିନିଷ ନେବା କଥା, କାର୍ଯ୍ୟ କରିବା କଥା। ଆଉ ଏଭଳି କିଛି କରିବା ଉଚିତ ନୁହଁ ଯେମିତିକି ସେଠି ଏଇ ପ୍ରାକୃତିକ ବିପର୍ଯ୍ୟୟ ଆସିଯିବ ବେଶୀ।
ଏତେ ବଡ଼ ପ୍ରାକୃତିକ ଦୁର୍ବିପାକ ପଛର କାରଣ କ'ଣ? ଏହା ପ୍ରାକୃତିକ ନା ମନୁଷ୍ୟକୃତ? ଆସନ୍ତୁ ଜାଣିବା। ଗାଁଟି ସମ୍ବେଦନଶୀଳ ସ୍ଥାନରେ ଅଛି, ତା ସତ୍ତ୍ୱେ ବି ଜନବସତି ଖାଲି ନ କରିବା ଏହା ମଣିଷର ଅଜ୍ଞତା ନା ହେୟ ମନୋଭାବ? ନଦୀ ଅବବାହିକାରେ ଗଢ଼ି ଉଠିଥିବା ହୋଟେଲ, ବଡ଼ ବଡ଼ ଅଟ୍ଟାଳିକା, ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ବିପର୍ଯ୍ୟୟ ପଛର ଅନ୍ୟ ଏକ ପ୍ରମୁଖ କାରଣ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ। ଏହା ସହିତ ଉତ୍ତରାଖଣ୍ଡର ଚାରିଧାମ ପ୍ରକଳ୍ପ ନିର୍ମାଣକୁ ମଧ୍ୟ କେତେକାଂଶରେ ଦାୟୀ କରାଯାଉଛି। ଏହି ପ୍ରକଳ୍ପ ଦ୍ୱାରା ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀକୁ ସଂଯୋଗୀକରଣର ଲକ୍ଷ୍ୟ ରଖାଯାଇଛି, ଯାହା ଉତ୍ତରାଖଣ୍ଡର ଉତ୍ତରକାଶୀରେ ଥିବା ଧରାଲି ପରି ଅନେକ ଗାଁ ପାଇଁ ବିପଦ ବୋଲି ଚର୍ଚ୍ଚା ହେଉଛି।
2013 ମସିହାରେ କେଦାରନାଥରେ ଏଭଳି ଘଟଣା ଘଟିଥିଲା। 6000ରୁ ଅଧିକ ସଂଖ୍ୟାରେ ଲୋକଙ୍କର ମୃତ୍ୟୁ ଘଟିଥିଲା। ବିଭିନ୍ନ ଭିତ୍ତିଭୂମି ନଷ୍ଟଭ୍ରଷ୍ଟ ହୋଇଯାଇଥିଲା। ପ୍ରାଚୀନ କୀର୍ତ୍ତିରାଜି ମଧ୍ୟ ଏଥିରେ ଧ୍ୱଂସ ପାଇଯାଇଥିଲା। ତା ପରଠୁ ବିଭିନ୍ନ ବର୍ଷ ଆମେ ଦେଖୁଛେ କିଛି ନା କିଛି ଏଭଳି ଘଟଣା ସେ ଅଞ୍ଚଳରେ ଘଟୁଛି।
ଧରାଲିର ଏହି ଭୂସ୍ଖଳନ ସରକାରଙ୍କ ବିଫଳତାକୁ ପଦାରେ ପକାଇ ଦେଇଛି। ପ୍ରାରମ୍ଭିକ ସତର୍କତା ସତ୍ତ୍ୱେ କାହିଁକି ଏହି ଜାଗାକୁ ଖାଲି କରାଗଲା ନାହିଁ? ଲୋକଙ୍କୁ ସତର୍କ କଲେ ନାହିଁ କାହିଁକି? ବିପର୍ଯ୍ୟୟ ପ୍ରସ୍ତୁତିରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ଉତ୍ତରାଖଣ୍ଡ ସରକାର। ଆଉ ଏହା ପରେ ବି ଯଦି ନ ଚେତନ୍ତି, ଆଗକୁ ଆହୁରି ଅନେକ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିପାରେ। Bureau report, Kanak news.